ଅଟୋ ଡ୍ରାଇଭର ଯେଉଁ ମହିଳାଙ୍କର ଜୀବନ ବଞ୍ଚାଇଥିଲେ, ସେ ଜଣେ କୋଟିପତି ମହିଳା ଥିଲେ। ତା'ପରେ ଯାହା ଘଟିଲା, ତାହା କେହି କେବେ କଳ୍ପନା କରିନଥିଲେ। ଏହି କାହାଣୀ କେବଳ ଜଣେ ଅଟୋ ଡ୍ରାଇଭରଙ୍କ ବିଷୟରେ ନୁହଁ, ଏହା ଏକ ନିଷ୍ପତ୍ତି ବିଷୟରେ ଯାହା କାହାର ଜୀବନ ଏବଂ ଭାଗ୍ୟ ବଦଳାଇ ଦେଇଥିଲା। ଜଣେ ଗରିବ ବ୍ୟକ୍ତି, ଯାହାର କୌଣସି ଟଙ୍କା, କୌଣସି ଶକ୍ତି ନାହିଁ, କେବଳ ଏକ ସଚ୍ଚୋଟ ହୃଦୟ ଥିଲା ଏବଂ ଏକ ପୁରୁଣା ଅଟୋ ଥିଲା। ସେ ରାତିରେ ଜଣେ ଅପରିଚିତ ବ୍ୟକ୍ତିଙ୍କୁ ତାଙ୍କ ନାମ ନ ଜାଣି, କିଛି ନ ଭାବି ସାହାଯ୍ୟ କରିଥିଲା, କାରଣ ସେ କେବଳ ଭାବିଥିଲା ଯେ କାହାର ଜୀବନ ରକ୍ଷା କରାଯାଇପାରିବ। କିନ୍ତୁ ସେ କେବେ କଳ୍ପନା କରିନଥିଲା ଯେ ସେ ଯେଉଁ ମହିଳାଙ୍କୁ ବଞ୍ଚାଇଥିଲେ, ସେ ଜଣେ କୋଟିପତି ଥିଲେ ଏବଂ ଏହାପରେ ତାଙ୍କ ଜୀବନର ସମ୍ପୂର୍ଣ୍ଣ ଦିଗ ବଦଳିଯିବ। ଦୟାକରି ଏହି ସତ୍ୟ ଏବଂ ହୃଦୟ ବିଦାରକ କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ନାମ ଏବଂ ଆପଣଙ୍କ ସହରର ନାମ କମେଣ୍ଟରେ ଜଣାନ୍ତୁ। ବନ୍ଧୁଗଣ, ଲକ୍ଷ୍ନୌରେ ଏକ ପୁରୁଣା ବସ୍ତି ଥିଲା, ଯେଉଁଠାରେ ପ୍ରତିଦିନ ସକାଳେ ସାଇକେଲ ଘଣ୍ଟି, ଅଟୋ ଏବଂ ଘରୁ ଆସୁଥିବା ଚା'ର ବାସ୍ନା ଲୋକମାନଙ୍କୁ ଜାଗ୍ରତ କରୁଥିଲା। ଶ୍ୟାମଲାଲଙ୍କ ଘର ସେହି ବସ୍ତିର ଏକ କୋଣରେ ଥିଲା। ଏହା ଏକ ଛୋଟ କୋଠରୀ ଥିଲା, ଯେଉଁଥିରେ ଟିଣ ଛାତ ଥିଲା ଏବଂ ତାଙ୍କର ଅଟୋ ଦ୍ୱାର ବାହାରେ ପାର୍କିଂ କରାଯାଇଥିଲା। ପ୍ରତିଦିନ ପରି ଶ୍ୟାମଲାଲ ସକାଳର ଚା ପିଉଥିଲେ ଏବଂ ଯାତ୍ରୀ ଖୋଜିବା ପାଇଁ ପ୍ରସ୍ତୁତ ହେଉଥିଲେ। ମୀନା ତାଙ୍କ ସ୍ତ୍ରୀ ଥିଲେ। ତାଙ୍କ ସ୍ତ୍ରୀ ରୋଷେଇ ଘରେ ଥିଲେ। ଝିଅ ରିୟା ତା ସ୍କୁଲ ନୋଟବୁକ୍ ଖୋଲି ପାଠ ପଢ଼ୁଥିଲା। ବୁଢ଼ୀ ମା କୌଶଲ୍ୟା ଏକ କୋଣରେ ବସି ଏକ ପାତ୍ରରୁ ପାଣି କାଢ଼ୁଥିଲେ। ସବୁକିଛି ଠିକ୍ ଚାଲିଥିଲା। କିନ୍ତୁ ତାପରେ ବସ୍ତିର ସଂକୀର୍ଣ୍ଣ ଗଳିରେ ଏକ ଚକଚକିଆ କଳା ଏସ୍ୟୁଭି ଆସିଲା। ସେହି ଅଞ୍ଚଳରେ କେହି ପୂର୍ବରୁ କେବେ ଏପରି ଗାଡ଼ି ଦେଖିନଥିଲେ। ତିନି ଜଣ ଲୋକ ଗାଡ଼ିରୁ ଓହ୍ଲାଇ ପଡ଼ିଲେ। ସେମାନଙ୍କର ପୋଷାକ ଏତେ ସଫା ଏବଂ ମହଙ୍ଗା ଥିଲା ଯେ ସମଗ୍ର ବସ୍ତିର ଲୋକ ଝରକା ଦେଇ ଚାହିଁ ରହିଲେ। ସେମାନଙ୍କ ମୁହଁରେ ଗମ୍ଭୀରତା, ସେମାନଙ୍କର ଚାଲିବାରେ ଆତ୍ମବିଶ୍ୱାସ ଏବଂ ସେମାନଙ୍କ ଆଖିରେ କିଛି ଅସ୍ଥିରତା ଥିଲା। ସେମାନେ ସିଧାସଳଖ ଶ୍ୟାମଲାଲଙ୍କ ଘରର ଦ୍ୱାର ବାଡ଼ାଇଲେ। ବାହାରେ ବସିଥିବା ଶ୍ୟାମଲାଲ କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲେ। ସେ ଭୟଭୀତ ଭାବରେ ପଚାରିଲେ, "ତୁମେ କିଏ?" ଜଣେ ଲୋକ ଶାନ୍ତ କିନ୍ତୁ ଗମ୍ଭୀର ସ୍ୱରରେ କହିଲେ, "ତୁମେ କ'ଣ ଶ୍ୟାମଲାଲ?" ଶ୍ୟାମଲାଲ ମୁଣ୍ଡ ନୁଆଁଇଲେ। ସେ କହିଲେ, "ହଁ, ମୁଁ। କିନ୍ତୁ ଘଟଣା କ'ଣ?" ଦ୍ୱିତୀୟ ବ୍ୟକ୍ତି ତାଙ୍କ ପକେଟରୁ କାଗଜ ଖଣ୍ଡିଏ ବାହାର କରି କହିଲେ, "ଆମେ ନିର୍ଦ୍ଦେଶ ପାଇଛୁ ଯେ ତୁମେ ତୁରନ୍ତ ଆମ ସହିତ ଆସ। ଆମର ମାଲିକ ତୁମକୁ ଭେଟିବାକୁ ଚାହୁଁଛନ୍ତି।" ଶ୍ୟାମଲାଲଙ୍କ ସ୍ତ୍ରୀ ମୀନା ଭୟଭୀତ ହୋଇଗଲେ। ଝିଅ ରିୟା ତା ମାଆଙ୍କ ଶାଢ଼ୀ ପଛରେ ଲୁଚି ରହିଲା ଏବଂ ତାଙ୍କ ମା କୌଶଲ୍ୟାଙ୍କ ଆଖିରେ ଭୟ ଭରିଗଲା। ଶ୍ୟାମଲାଲ ସାହସ ଜୁଟାଇ ପଚାରିଲେ, "କିନ୍ତୁ କଥା କ'ଣ? ମୁଁ ଜଣେ ଅଟୋ ଚାଳକ। କେହି ମୋତେ କାହିଁକି ଭେଟିବାକୁ ଚାହିଁବେ?" କିନ୍ତୁ ସେ ଉତ୍ତର ଦେଲେ ନାହିଁ। ମୀନା ବାଧା ଦେଇ କହିଲେ, "ତୁମେ ତାଙ୍କୁ ଏପରି କିପରି ନେଇପାରିବ? ଆମକୁ କ'ଣ ହୋଇଛି କୁହ।" ଶ୍ୟାମଲାଲ ମୀନାଙ୍କ ହାତ ଧରି କହିଲେ, "ଭୟ କର ନାହିଁ ମୀନା। ମୁଁ ନିଜେ ଅଟୋ ନେଇ ସେମାନଙ୍କ ପଛେ ପଛେ ଯିବି। ଯଦି କିଛି ଭୁଲ ହୁଏ, ମୁଁ ଫେରି ଆସିବି।" ମୀନାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା, କିନ୍ତୁ ସେ କିଛି କହିଲେ ନାହିଁ। ଶ୍ୟାମଲାଲ ଅଟୋରେ ବସି ଏସ୍ୟୁଭିକୁ ଅନୁସରଣ କଲେ। ଶ୍ୟାମଲାଲଙ୍କ ଅଟୋ ଧୀରେ ଧୀରେ ଚମକୁଥିବା ଏସ୍ୟୁଭିକୁ ଅନୁସରଣ କଲା। ଭୟ ତାଙ୍କ ଆଖିରେ ଭରିଗଲା, ଦ୍ୱନ୍ଦ୍ୱ ତାଙ୍କ ହୃଦୟରେ ଭରିଗଲା ଏବଂ ହଜାର ହଜାର ପ୍ରଶ୍ନ ତାଙ୍କ ମନରେ ଘୂରି ବୁଲିଲା। ସେ କ'ଣ ଭୁଲ କରିଥିଲେ? କେହି ତାଙ୍କୁ ଧରିଥିଲେ କି, ନା କୌଣସି ଷଡ଼ଯନ୍ତ୍ର ଥିଲା? ପ୍ରତ୍ୟେକ ମୋଡ଼ରେ ତାଙ୍କ ହୃଦୟ ସ୍ପନ୍ଦନ ଛାଡ଼ିଗଲା। ପ୍ରାୟ 20 ମିନିଟ୍ ପରେ ଏସ୍ୟୁଭି ଏକ ବଡ଼ କଲୋନୀରେ ପ୍ରବେଶ କଲା, ଯେଉଁଠାରେ ପ୍ରତ୍ୟେକ ଘର ପ୍ରାସାଦ ପରି ଥିଲା। ଉଚ୍ଚ କାନ୍ଥ, ଲୁହା ଫାଟକ, ଲନ୍ ସଜ୍ଜିତ ଫୁଲ ମାର୍ବଲ ପଥ।
ଶ୍ୟାମଲାଲଙ୍କୁ ଲାଗିଲା ଯେପରି ସେ ଅନ୍ୟ ଏକ ଦୁନିଆରେ ପ୍ରବେଶ କରିଛନ୍ତି। ଏସ୍ୟୁଭି ଏକ ବିଳାସପୂର୍ଣ୍ଣ ବଙ୍ଗଳା ସାମ୍ନାରେ ଅଟକିଗଲା। ଶ୍ୟାମଲାଲ ଅଟୋ ପାର୍କ କଲେ ଏବଂ ଧୀରେ ଧୀରେ ସେମାନଙ୍କୁ ଅନୁସରଣ କଲେ। ତାଙ୍କ କଣ୍ଠ ଶୁଖିଥିଲା ଏବଂ ତାଙ୍କ ଗୋଡ଼ ଥରୁଥିଲା, କିନ୍ତୁ ସେ ବଙ୍ଗଳା ଆଡ଼କୁ ଚାଲିଗଲେ। ଜଣେ ଚାକର ବଡ଼ ଦ୍ୱାର ଖୋଲି କହିଲେ, "ଆସନ୍ତୁ ମହାଶୟ, ଏବଂ ମ୍ୟାଡ଼ାମ ଆପଣଙ୍କୁ ଅପେକ୍ଷା କରିଛନ୍ତି।" ଶ୍ୟାମଲାଲ ହଲ୍ ଭିତରକୁ ପାଦ ଦିଅନ୍ତି, ଯେଉଁଠାରେ ସାମ୍ନା କାନ୍ଥରେ ବିଦେଶୀ ଚିତ୍ର ସଜାଯାଇଛି ଏବଂ ଏକ ଘନ କାର୍ପେଟ ମହଲାକୁ ଘୋଡ଼ାଇ ଦେଇଛି। ତାଙ୍କ ଆଖି ଚମକୁଛି। ତାଙ୍କ ପିନ୍ଧା ଚପଲ ଦେଖି ସେ ଟିକେ ସଙ୍କୋଚ କରନ୍ତି, କିନ୍ତୁ ତାପରେ ତାଙ୍କ ନଜର ସୋଫାରେ ବସିଥିବା ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ଧଳା କୁର୍ତ୍ତାରେ ଜଣେ ପୁରୁଷ, ଗଭୀର ଗମ୍ଭୀର ମୁହଁ ଏବଂ ଜଣେ ମହିଳା, ହାଲୁକା ହସ। ସେହି ହସ ଦେଖି ଶ୍ୟାମଲାଲଙ୍କ ମୁହଁ ବଦଳିଯାଏ। ତାଙ୍କ ଓଠ ଥରି ଉଠିଲା, ତାଙ୍କ ଆଖି ବଡ଼ ହୋଇଗଲା ଏବଂ ସେ କହିଲେ, "ମ୍ୟାଡ଼ାମ, ଆପଣ ଏଠାରେ କ'ଣ କରୁଛନ୍ତି?" ମହିଳା ଜଣକ ତାଙ୍କୁ ପ୍ରେମର ସହିତ ଚାହିଁ କହିଲେ, "ଭାଇ, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ହୁଏତ ଏହା କେବଳ ଆପଣଙ୍କ ଯୋଗୁଁ।" ଶ୍ୟାମଲାଲ ଏପର୍ଯ୍ୟନ୍ତ ବୁଝିପାରିଲେ ନାହିଁ ଯେ କ'ଣ ହେଉଛି। ସେ ସମାନ କଥା ବାରମ୍ବାର କହୁଥିଲେ, "ମୁଁ କିଛି ବୁଝିପାରିଲି ନାହିଁ।" ତାପରେ ପୁରୁଷଟି ହସି ହସି କହିଲେ, "ଦୟାକରି ବସିଯାଅ ଶ୍ୟାମଲାଲ, ଏହା ସବୁ ଆପଣଙ୍କ ପାଇଁ।" ହଲ୍‌ର ପବନ ଭୟଙ୍କର ଭାବରେ ନୀରବ ଥିଲା ଏବଂ ମହିଳାଙ୍କ ହସ ବହୁ ସମୟ ଧରି ରହିଗଲା ପରି ମନେ ହେଉଥିଲା। ଶ୍ୟାମଲାଲ ସ୍ଥିର ଭାବରେ ସେଠାରେ ବସି ରହିଲେ। କିଛି ସମୟ ପରେ ତାଙ୍କ ସ୍ୱର ଭାଙ୍ଗିଗଲା, "ମ୍ୟାଡ଼ାମ, ମୁଁ କିଛି କରିନଥିଲି। କେବଳ ଆପଣଙ୍କ ପାଇଁ ସେ ରାତିରେ।" ମହିଳାଙ୍କ ଆଖି ଟିକେ ଓଦା ହୋଇଗଲା। ସେ ଏକ ଗଭୀର ନିଶ୍ୱାସ ନେଇ କହିଲେ, "ଭାଇ, ଯଦି ଆପଣ ସେ ରାତିରେ ସେଠାରେ ନଥାନ୍ତେ, ତେବେ ମୁଁ ଆଜି ଏହି ସୋଫାରେ ବସିନଥାନ୍ତି।" ଶ୍ୟାମଲାଲ ଆଉ କିଛି କହିବା ପୂର୍ବରୁ ସେ କହିବା ଆରମ୍ଭ କଲେ, "ବର୍ଷା ବହୁତ ପ୍ରବଳ ଥିଲା। ମୁଁ ହଠାତ୍ ମୋ ଛାତିରେ ଯନ୍ତ୍ରଣା ଅନୁଭବ କଲି। ମୁଁ ମୋ ଗାଡ଼ି ପାଖରେ ପହଞ୍ଚି ପାରିଲି ନାହିଁ। ମୋର ମୋବାଇଲ ଏବଂ ପର୍ସ ଭିତରେ ରହିଗଲା। ରାସ୍ତା ନିର୍ଜନ ଥିଲା। ମୁଁ ପଡ଼ିବାକୁ ଯାଉଥିଲି। ତାପରେ ମୁଁ ସାମ୍ନାରୁ ତୁମର ଅଟୋ ଆସୁଥିବାର ଦେଖିଲି। ତୁମେ କିଛି ପଚାରିଲ ନାହିଁ, ନା ତୁମର ନାମ, ନା ତୁମର ଟଙ୍କା। ତୁମେ କେବଳ କହିଲ, ଶୀଘ୍ର ବସିଯାଅ, ମୁଁ ତୁମକୁ ହସ୍ପିଟାଲ ନେଇଯିବି। ତୁମର ମାନବିକତା ମୋ ଜୀବନ ବଞ୍ଚାଇଲା ଭାଇ।" ଶ୍ୟାମଲାଲଙ୍କ ଆଖିରେ ତଥାପି ଆଶ୍ଚର୍ଯ୍ୟ ଥିଲା। ସେ ଧୀରେ କହିଲେ, "ମ୍ୟାଡ଼ାମ, ମୁଁ କେବଳ ମୋର କର୍ତ୍ତବ୍ୟ କରୁଥିଲି।" ମହିଳା ଜଣକ ହସି ହସି କହିଲେ, "ଏବଂ ହୁଏତ ଆଜିର ଦୁନିଆରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତୁମର କର୍ତ୍ତବ୍ୟ ପାଳନ କରିବା।" ତାପରେ ସେ ନିଜର ପରିଚୟ ଦେଲେ, "ମୋ ନାମ ଶାଲିନୀ ମେହେଟା ଏବଂ ଏହା ହେଉଛି ମୋ ସ୍ୱାମୀ ଡକ୍ଟର ଅଜୟ ମେହେଟା। ସେ ସହରର ଜଣେ ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ। ସେଦିନର ସିସିଟିଭି ଫୁଟେଜ୍ ଦେଖିବା ପରଠାରୁ ଆମେ ତୁମକୁ ଖୋଜୁଛୁ।" ଶ୍ୟାମଲାଲ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଗଲେ। ସେ ବିଶ୍ୱାସ କରିପାରିଲେ ନାହିଁ ଯେ ସେ ଯେଉଁ ମହିଳାକୁ ହସ୍ପିଟାଲରେ ଛାଡ଼ି ଆସିଥିଲେ, ସେ ଏତେ ବଡ଼ ଘରର ମାଲିକ। ଡାକ୍ତର ଅଜୟ ଆଗକୁ କହିଲେ, "ଆମେ ତୁମ ବସ୍ତି ବିଷୟରେ ଜାଣିଲୁ। ତୁମର ସଂଘର୍ଷ, ତୁମର କଠିନ ପରିଶ୍ରମ ଏବଂ ତୁମ ଝିଅ ରିୟାର ସ୍ୱପ୍ନ ବିଷୟରେ ମୁଁ ଜାଣେ। ଏବଂ ଆଜି ଆମେ ସେହି ମାନବିକତା ଫେରାଇବାକୁ ଚାହୁଁଛୁ।" ଶ୍ୟାମଲାଲଙ୍କ ଆଖି ଓଦା ହୋଇଗଲା। ସେ ଥରି ଥରି କଣ୍ଠରେ ପଚାରିଲେ, "କିପରି ମହାଶୟ?" ଡାକ୍ତର ଅଜୟ କହିଲେ, "ଆମେ ଚାହୁଁଛୁ ତୁମ ଝିଅ ରିୟା ଡାକ୍ତର ହେଉ। ଆମେ ତା'ର ସମସ୍ତ ଖର୍ଚ୍ଚ ବହନ କରିବୁ। ସ୍କୁଲ, କୋଚିଂ, ଡାକ୍ତରୀ ଶିକ୍ଷା ଏବଂ ତୁମ ମାଆଙ୍କ ସମସ୍ତ ଚିକିତ୍ସା, ତାଙ୍କ ଔଷଧ ସମେତ ଏବେ ଆମ ହସ୍ପିଟାଲରେ ହେବ। ଆମେ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବୁ।" ଶ୍ୟାମଲାଲ ଏବେ କାନ୍ଦି ପକାଇଲେ। ସେ ହାତ ଯୋଡ଼ି କହିଲେ, "ମହାଶୟ, ମ୍ୟାଡ଼ାମ, ଦୟାକରି ଏସବୁ କରନ୍ତୁ ନାହିଁ। ମୁଁ କୌଣସି ଆଶା ରଖି କୌଣସି ଭଲ କାମ କରିନାହିଁ।" ଶାଲିନୀ ହସି କହିଲେ, "ଆମେ ତୁମର କୌଣସି ଉପକାର କରିନାହୁଁ ଭାଇ। ଆମେ ଚୁପଚାପ ଆମକୁ ଯେଉଁ ମାନବିକତା ପ୍ରଦାନ କରିଛ, ଆମେ କେବଳ ତାହାର ପ୍ରତିଦାନ କରୁଛୁ।"
ଡାକ୍ତର ଅଜୟ ତାଙ୍କ ଚେୟାରରୁ ଉଠି ଶ୍ୟାମଲାଲଙ୍କୁ ଚାହିଁ କହିଲେ, "ଶ୍ୟାମଲାଲ, ଆମ ପାଖରେ ତୁମ ପାଇଁ ଏକ ଚାକିରି ପ୍ରସ୍ତାବ ଅଛି। ଯଦି ତୁମେ ଇଚ୍ଛୁକ, ତେବେ ଆମର ବ୍ୟକ୍ତିଗତ ଗାଡ଼ି ଚଲାଅ। ଦରମା ଭଲ ହେବ ଏବଂ ତୁମର ସମଗ୍ର ପରିବାରକୁ ଆମ ବଙ୍ଗଳାରେ ଥିବା ଅତିଥି ବାସଗୃହରେ ରହିବାକୁ ଦିଆଯିବ।" ଶ୍ୟାମଲାଲ ତାଙ୍କ ପାଦ ତଳୁ ମାଟି ଖସିଗଲା ଭଳି ଅନୁଭବ କଲେ। ସେ ଥରି ଥରି କଣ୍ଠରେ କହିଲେ, "ମହାଶୟ, ମୁଁ ଜଣେ ସାଧାରଣ ଅଟୋ ଡ୍ରାଇଭର। ଶିକ୍ଷିତ ନୁହେଁ କି ଇଂରାଜୀରେ ପାରଙ୍ଗମ ନୁହଁ। ମୁଁ ଜାଣେ, ମୁଁ କେବଳ ଟିକିଏ ଗାଡ଼ି ଚଲାଇବା ଜାଣେ।" ଡାକ୍ତର ଅଜୟ ତାଙ୍କୁ ଚାହିଁ ହସି କହିଲେ, "ତୁମର ଯାହା ଅଛି, ତାହା ଆଜିର ସମୟରେ ବହୁତ ବିରଳ। ସଚ୍ଚୋଟତା ଏବଂ କରୁଣା ହିଁ ଆମକୁ ଆବଶ୍ୟକ।" ଶ୍ୟାମଲାଲ କାନ୍ଦି ପକାଇଲେ। ସେ ମୁଣ୍ଡ ନଇଁ କହିଲେ, "ମହାଶୟ, ମୋ ଝିଅକୁ ଡାକ୍ତର ହେବା ଦେଖିବା ମୋର ସ୍ୱପ୍ନ ଥିଲା ଏବଂ ତୁମେ ମୋତେ କେବଳ ସେହି ସ୍ୱପ୍ନ ନୁହଁ, ବରଂ ମୋର ସମଗ୍ର ଜୀବନ ଫେରାଇ ଦେଇଛ।" ସେଦିନ ଯେତେବେଳେ ଶ୍ୟାମଲାଲ ବଙ୍ଗଳାରୁ ଫେରିଲେ, ତାଙ୍କର ପୋଷାକ ସମାନ ପୁରୁଣା ଥିଲା। ତାଙ୍କର ଚାଲିଚଳନ ସମାନ ସିଧା ଥିଲା। କିନ୍ତୁ ତାଙ୍କ ଆଖିରେ ଏକ ଚମକ ଲଟେରୀ ଜିତିବା ପରି ନୁହଁ, ବରଂ ଜଣେ ପିତାଙ୍କ ବିଶ୍ୱାସ ପରି ଥିଲା। ଘରେ ପହଞ୍ଚିବା ମାତ୍ରେ ମୀନା ପ୍ରଶ୍ନର ଏକ ଧାର ସହିତ ଆଗକୁ ଆସିଲେ, "କ'ଣ ହେଲା? ସେହି ଲୋକମାନେ କିଏ ଥିଲେ? ତୁମେ କେଉଁଠିକୁ ଯାଇଥିଲ? ଆଉ ତୁମେ କାହିଁକି କାନ୍ଦୁଛ?" ଶ୍ୟାମଲାଲ କିଛି କହିଲେ ନାହିଁ। ସେ କେବଳ ରିୟାକୁ ତାଙ୍କ କୋଳରେ ଉଠାଇ ନେଲେ ଏବଂ ତାକୁ ଜୋରରେ କୁଣ୍ଢାଇ ପକାଇଲେ। "ଝିଅ, ତୁମର ସ୍ୱପ୍ନ ଆଉ ସ୍ୱପ୍ନ ନୁହଁ। ଆଜିଠାରୁ ତୁମର ପଥ ଆରମ୍ଭ ହେଉଛି।" ମୀନା କିଛି ବୁଝିପାରିଲେ ନାହିଁ, କିନ୍ତୁ ମାତା କୌଶଲ୍ୟା ବୁଝିପାରିଲେ। ସେ ଆକାଶ ଆଡ଼କୁ ଚାହିଁ ଧୀରେ ଧୀରେ ଆଖି ବନ୍ଦ କରିଦେଲେ, ଯେପରି କୌଣସି ଅଦୃଶ୍ୟ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ। ଯେତେବେଳେ ଶ୍ୟାମଲାଲ ସବୁକିଛି ବୁଝାଇଲା, ମୀନା ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ଓଠରୁ କେବଳ ଗୋଟିଏ କଥା ବାହାରି ଆସିଲା, "କ'ଣ ଜଣେ ଧନୀ ବ୍ୟକ୍ତିଙ୍କର ଏତେ ବଡ଼ ହୃଦୟ ପ୍ରକୃତରେ ହୋଇପାରେ?" ଶ୍ୟାମଲାଲ ହସିଲେ। "ଧନଠାରୁ ହୃଦୟ ବଡ଼ ନୁହେଁ, କିନ୍ତୁ ମାନବିକତା ଦ୍ୱାରା।" ମୀନା କହିଲେ। କିଛି ଦିନ ମଧ୍ୟରେ ସବୁକିଛି ବଦଳିଗଲା। ଡକ୍ଟର ଅଜୟଙ୍କ ବଙ୍ଗଳାର ଗୋଟିଏ ପାର୍ଶ୍ୱରେ ଥିବା ଅତିଥି ବାସସ୍ଥାନକୁ ସମ୍ପୂର୍ଣ୍ଣ ନବୀକରଣ କରାଯାଇଥିଲା, ଯେଉଁଠାରେ ଶ୍ୟାମଲାଲଙ୍କ ପରିବାର ଏବେ ରହୁଥିଲେ। ଏକ ସଫା କୋଠରୀ, ଏକ ଛୋଟ ରୋଷେଇ ଘର, ଟେବୁଲ, ଚେୟାର, ଆଲମାରି ଏବଂ ଏକ କୋଣ, ଯାହା ରିୟାଙ୍କ ଅଧ୍ୟୟନ କୋଣ ହୋଇଗଲା। ମୀନା, ଯିଏ ଥରେ ଅନ୍ୟ ଲୋକଙ୍କ ଘରେ ବାସନ ମାଜୁଥିଲେ, ଏବେ ପ୍ରଥମ ଥର ପାଇଁ ନିଜ ରୋଷେଇ ଘର ଚୁଲି ଉପରେ ରୁଟି ଗଡ଼ାଉଥିଲେ, ବିନା ଭୟ କିମ୍ବା ଭର୍ତ୍ସନାରେ। ମା କୌଶଲ୍ୟା, ଯାହାଙ୍କ ହାତ ଏପର୍ଯ୍ୟନ୍ତ ଥରୁଥିଲା, ସେ ଏବେ ପ୍ରତିଦିନ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଥିଲେ ଏବଂ ତାଙ୍କ ବଗିଚାରେ ଗଛଗୁଡ଼ିକୁ ପାଣି ଦେବା ସମୟରେ ହସି ହସି ଆକାଶକୁ ଚାହୁଁଥିଲେ। ଶ୍ୟାମଲାଲ ଏବେ ଡାକ୍ତରଙ୍କ ବ୍ୟକ୍ତିଗତ ଗାଡ଼ି ଚଲାଉଥିଲେ। କାର୍, ଏକ ଚମକଦାର ଇନୋଭା, ଏକ ହାଲୁକା ୟୁନିଫର୍ମ, ଏକ ସରଳ ଆଚରଣ ଏବଂ ସବୁଠାରୁ ଆବଶ୍ୟକୀୟ ଜିନିଷ, ପ୍ରତିଦିନ ସକାଳେ ସେ କାରରେ ଡାକ୍ତରଙ୍କୁ ନେଇ କ୍ଲିନିକରେ ଛାଡ଼ି ଦେଉଥିଲେ ଏବଂ ଶାଲିନୀଙ୍କୁ ତାଙ୍କ ସାମାଜିକ କାର୍ଯ୍ୟକ୍ରମରେ ନେଇଯାଉଥିଲେ। ସନ୍ଧ୍ୟାରେ ଫେରିବା ପରେ ସେ ପ୍ରଥମେ ରିୟାକୁ ପଚାରୁଥିଲେ, "ରିୟା, ଆଜି ତୁମେ କ'ଣ ପଢ଼ିଛ?" ରିୟା ହସି ହସି କହୁଥିଲା, "ବାପା, ଆଜି ମୁଁ ହୃଦୟ କିପରି କାମ କରେ ତାହା ଶିଖିଲି ଏବଂ ଗୋଟିଏ ଦିନ ମୁଁ ମଧ୍ୟ କାହାର ହୃଦୟ ସୁସ୍ଥ କରିବି।" ଏହା ଏପରି ଥିଲା ଯେପରି ତୁମେ କାହାର ଜୀବନ ବଦଳାଇ ଦେଇଛ। ଶ୍ୟାମଲାଲଙ୍କ ଆଖି ପ୍ରତ୍ୟେକ ଥର ଓଦା ହେଉଥିଲା, କିନ୍ତୁ ବର୍ତ୍ତମାନ ସେହି ଲୁହ ଯନ୍ତ୍ରଣାରେ ନୁହଁ, ବରଂ ସନ୍ତୋଷର ଥିଲା। ତାପରେ ସେହିଦିନ ଆସିଲା, ଯେତେବେଳେ ରିୟାଙ୍କୁ ସହରର ସର୍ବୋତ୍ତମ ସ୍କୁଲରେ ଭର୍ତ୍ତି କରାଯାଇଥିଲା। ଫର୍ମ ପୂରଣ କରିବା ସମୟରେ ନିଜେ ଡକ୍ଟର ଅଜୟ ତାଙ୍କ ସହିତ ଥିଲେ। ଯେତେବେଳେ ପ୍ରିନ୍ସିପାଲ ପଚାରିଲେ ଯେ ଏହି ଝିଅଟି ତୁମ ସହିତ କିପରି ଜଡ଼ିତ, ଡକ୍ଟର ଅଜୟ ହସି କହିଲେ, "ସେ ଆମ ପରିବାରର ସବୁଠାରୁ ବଡ଼ ଆଶା।" ଶାଲିନୀ ମ୍ୟାଡ଼ାମ ରିୟାଙ୍କୁ ଏକ ଧଳା ଆପ୍ରନ୍ ଏବଂ ଏକ ଷ୍ଟେଥୋସ୍କୋପ୍ ଉପହାର ଦେଇଥିଲେ ଏବଂ କହିଥିଲେ, "ଡାକ୍ତର ହେବା ପୂର୍ବରୁ ମଣିଷ ହେବା ବିଷୟରେ ଚିନ୍ତା କର। ପୁସ୍ତକ ତୁମକୁ ଅନ୍ୟ ସବୁ ଶିଖାଇବ।" ଶ୍ୟାମଲାଲ ନୀରବରେ ଦୃଶ୍ୟ ଦେଖୁଥିଲେ ଏବଂ ନିଜକୁ କହିଲେ, "ହେ ଭଗବାନ, ଆଜି ମୁଁ ପ୍ରକୃତରେ ବାପା ବୋଲି ଡାକ ଶୁଣିବାକୁ ଯୋଗ୍ୟ।" କିନ୍ତୁ ପ୍ରତ୍ୟେକ ନୂତନ ଆଲୋକ ସହିତ କିଛି ଛାଇ ଆସେ। ପଡ଼ୋଶୀରେ ଆଲୋଚନା ପରିବର୍ତ୍ତନ ହେଉଥିଲା। "ଦେଖ, ସେହି ଅଟୋ ଡ୍ରାଇଭର ଏବେ ଡାକ୍ତରଙ୍କ ଗାଡ଼ି ଚଲାଏ। ସେ ତାଙ୍କ ଝିଅକୁ ଏକ ଭଲ ସ୍କୁଲରେ ପଢ଼ାଇଲେ। କେହି ଜଣେ ଧନୀ ନିଶ୍ଚୟ ଦୟା ଦେଖାଇଥିବେ। କେହି କହିଲେ ତାଙ୍କ ଭାଗ୍ୟ ବଦଳି ଯାଇଛି, କିନ୍ତୁ ତାଙ୍କର ମନୋଭାବ ରାସ୍ତା ପରି ସମାନ। ମୀନା କେତେବେଳେ ରାଗି ପଚାରିଲେ, ଏହି ଲୋକମାନଙ୍କର କ'ଣ ହୋଇଛି? ଯେତେବେଳେ ଆମେ ଗରିବ ଥିଲୁ, ସେମାନେ ଆମକୁ ଉପହାସ କରୁଥିଲେ। ଏବେ ଆମେ ଟିକେ ଭଲ ଭାବରେ ବଞ୍ଚୁଛୁ, ସେମାନେ ଈର୍ଷା କରୁଛନ୍ତି। ଶ୍ୟାମଲାଲ ହସି ହସି ଉତ୍ତର ଦେଲେ, ମୀନା, ଯାହାର ନିଜର କିଛି ନାହିଁ, ସେ ଅନ୍ୟମାନଙ୍କ ଖୁସିରେ ଦୁଃଖ ପାଏ। ଆମକୁ ଆମ ନିଜ ପଥ ଅନୁସରଣ କରିବାକୁ ପଡ଼ିବ। ଆଖି ତଳକୁ କରିବା ଉଚିତ ନୁହଁ। ଯେତେବେଳେ ରିୟା ପ୍ରଥମ ଥର ପାଇଁ ତାଙ୍କ ଶ୍ରେଣୀରେ ପହଞ୍ଚିଲେ, ତାହା ଏକ ବଡ଼ ସ୍କୁଲ, ଏକ ନୂତନ ପୋଷାକ, ନୂତନ ପୁସ୍ତକ, କିନ୍ତୁ ସେହି ପୁରୁଣା ଚିନ୍ତାଧାରା ଥିଲା। ତାପରେ କିଛି ପିଲା ତାଙ୍କୁ ଚାହିଁ ଫିସ୍ ଫିସ୍ କରି କହିଲେ, ସେ ଏକ ବସ୍ତିରୁ ଆସିଛି, ସେ କିପରି ଡାକ୍ତର ହୋଇପାରିବ? ଶ୍ରେଣୀରେ ଜଣେ ଝିଅ ତାଙ୍କ ବ୍ୟାଗକୁ ଛୁଇଁବାକୁ ମଧ୍ୟ ମନା କଲା। ମା କହିଛନ୍ତି ଯେ ତୁମେ ଏପରି ଲୋକଙ୍କଠାରୁ ରୋଗ ପାଇବ। ରିୟା କିଛି କହିଲେ ନାହିଁ, କିନ୍ତୁ ନୀରବରେ ସହ୍ୟ କଲେ। ପ୍ରତିଦିନ ସେ ସ୍କୁଲରୁ ଫେରି କାନ୍ଦୁଥିଲେ, କିନ୍ତୁ କେବେ ତାଙ୍କ ବାପାଙ୍କୁ କିଛି କହିଲେ ନାହିଁ। ଗୋଟିଏ ରାତିରେ ଯେତେବେଳେ ମୀନା ଶୋଇଥିଲେ ଏବଂ ତାଙ୍କ ଜେଜେମା ଚୁପଚାପ ଗୀତ ଗାଉଥିଲେ, ରିୟା ଧୀରେ ଧୀରେ ଆସି ଶ୍ୟାମଲାଲଙ୍କ ପାଖରେ ବସି ଭଙ୍ଗା ସ୍ୱରରେ କହିଲେ, ବାପା, ମୁଁ କ'ଣ ମୋର ପୁରୁଣା ବିଦ୍ୟାଳୟକୁ ଫେରିଯାଇପାରିବି? ମୁଁ ସେଠାରେ ଫିଟ୍ ହେଉନାହିଁ। ଶ୍ୟାମଲାଲ ଶୁଣିଲେ, ଯାହା ବାପାଙ୍କ ପାଇଁ ଘଣ୍ଟା ପରି ଥିଲା। ପ୍ରଥମ ଥର ପାଇଁ ସେ ତାଙ୍କ ଝିଅକୁ ଗାଳି ଦେଲେ, ଝିଅ, ତୁମେ ମୁଣ୍ଡ ନୁଆଁଇବା ପାଇଁ ନୁହଁ। ଯଦି କେହି ତୁମକୁ ହୀନ କରିବାକୁ ଚେଷ୍ଟା କରେ, ତେବେ ତୁମର କଠିନ ପରିଶ୍ରମ ଦ୍ୱାରା ସେମାନଙ୍କୁ ଉତ୍ତର ଦିଅ। କାରଣ ଯେଉଁ ପିଲା ନିଜ ସ୍ୱପ୍ନକୁ ତ୍ୟାଗ କରେ, ତା'ଠାରୁ ଗରିବ ଆଉ କେହି ନାହିଁ। ରିୟା ସେହିଦିନ ପରେ ସେ ଲଢ଼ିବା ଆରମ୍ଭ କଲା। ସେ କାହା ଉପରେ ପ୍ରତିଶୋଧ ନେଲେ ନାହିଁ। ସେ ନିଜକୁ ଏତେ ଶକ୍ତିଶାଳୀ କଲେ ଯେ କେହି ତାଙ୍କୁ ନୀଚ କରିବାକୁ ସାହସ କଲେ ନାହିଁ। ସେ ପ୍ରତ୍ୟେକ ବିଷୟରେ ଉତ୍କର୍ଷ ହାସଲ କଲେ ଏବଂ ପ୍ରତ୍ୟେକ ଭାଷଣ ପାଇଁ କରତାଳି ପାଇଲେ। ଗୋଟିଏ ଦିନ ଯେତେବେଳେ ସ୍କୁଲରେ ସମାଜ ସେବା ଉପରେ ଭାଷଣ ଦିଆଯାଇଥିଲା, ଆର୍ଯ୍ୟ ମଞ୍ଚ ଉପରକୁ ଯାଇ ସମସ୍ତଙ୍କ ସମ୍ମୁଖରେ ମାଇକ୍ରୋଫୋନ୍ ଧରି କହିଲେ, ମୁଁ ଜଣେ ବ୍ୟକ୍ତିଙ୍କ ଝିଅ ହୋଇଥିବାରୁ ଗର୍ବିତ, ଯିଏ ଥରେ ଅଟୋ ରିକ୍ସା ଚଲାଇଥିଲେ। କିନ୍ତୁ ଯେତେବେଳେ ଜଣେ ମହିଳାଙ୍କ ଜୀବନ ବଞ୍ଚାଇବା କଥା ଆସିଲେ, ସେ ଜଣେ ଧନୀ ବ୍ୟକ୍ତିଙ୍କ ପରି ନୁହଁ, ଜଣେ ମଣିଷ ପରି କାମ କଲେ। ସେ ଏକ ବଡ଼ ସ୍କୁଲର ଫି ଦେଇନଥିଲେ। ମୋ ବାପାଙ୍କ ସଚ୍ଚୋଟତା ମୋ ଜୀବନକୁ ବଦଳାଇ ଦେଲା ଏବଂ ଆଜି ଯଦି ମୁଁ ଏଠାରେ ଠିଆ ହୋଇଛି, ତାହାର କାରଣ ମୋ ବାପା କିଛି ନ ମାଗି କାହାର ଜୀବନ ବଞ୍ଚାଇଛନ୍ତି। ସମଗ୍ର ଅଡ଼ିଟୋରିୟମ କରତାଳିରେ ପ୍ରତିଧ୍ୱନିତ ହେଲା। ଡାକ୍ତର ଅଜୟ ଏବଂ ଶାଲିନୀ ମ୍ୟାଡ଼ାମ ମଧ୍ୟ ସେଠାରେ ବସିଥିଲେ ଏବଂ ସେମାନଙ୍କ ଆଖିରେ ଲୁହ ଝରିଗଲା। ଯେତେବେଳେ ଶ୍ୟାମଲାଲ ସ୍କୁଲରୁ ସେହି ଭିଡ଼ିଓ ଦେଖିଲେ, ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ କେବଳ ଗୋଟିଏ କଥା କହିଲେ, ଝିଅ, ତୁମେ ଆଉ ମୋର ନୁହଁ, ତୁମେ ସମାଜକୁ ଶିକ୍ଷା ଦେବା ଏକ ମଶାଲ ହୋଇଛ। ସମୟ ବିତିଗଲା ଏବଂ ରିୟା ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ଟପ୍ ହେଲା ଏବଂ ତାପରେ ଗୋଟିଏ ଦିନ ତାଙ୍କୁ ଏବଂ ତାଙ୍କ ବାପାକୁ ଏକ ଭବ୍ୟ ସ୍ୱାଗତ ପାଇଁ ନିମନ୍ତ୍ରଣ କରାଗଲା। ସାଧାରଣ ଲୋକଙ୍କ ଅସାଧାରଣ କାହାଣୀ କୁହାଯାଉଥିବା ଏକ ସମାରୋହରେ ଶ୍ୟାମଲାଲ ଏବଂ ତାଙ୍କ ଝିଅ ରିୟାଙ୍କୁ ମାନ୍ୟତା ପଦକରେ ସମ୍ମାନିତ କରିବା ପାଇଁ ମଞ୍ଚକୁ ଡକାଗଲା। କରତାଳି ମଧ୍ୟରେ ଶ୍ୟାମଲାଲ ମଞ୍ଚ ଉପରେ ଠିଆ ହୋଇ ଥରି ଥରି କଣ୍ଠରେ କହିଲେ, ମୁଁ ଜଣେ ବଡ଼ ଲୋକ ନୁହଁ, କେବଳ ଜଣେ ମଣିଷ, ଯିଏ ସେହି ରାତିରେ କାହାକୁ ପଡ଼ିବାର ଦେଖିଲା ଏବଂ ସେମାନଙ୍କୁ ଧରି ପକାଇଲା। ମୁଁ କେବଳ ମୋର କର୍ତ୍ତବ୍ୟ କରୁଥିଲି ଏବଂ ଆଜି ମୋ ଝିଅ ଡାକ୍ତର ହେବାକୁ ଯାଉଛି। ଏହାଠାରୁ ବଡ଼ ପୁରସ୍କାର ଆଉ କିଛି ନାହିଁ। ତାପରେ ରିୟା ମାଇକ୍ରୋଫୋନ୍ ନେଇ କହିଲେ, ଯଦି ମୋ ବାପା ସେହି ରାତିରେ ତାଙ୍କୁ ସାହାଯ୍ୟ ପାଇଁ କିଛି ମାଗିଥାନ୍ତେ, ତେବେ ହୁଏତ ମୁଁ ଆଜି ଏଠାରେ ନଥାନ୍ତି। ମୋ ବାପା କେବଳ ଜଣେ ମହିଳାଙ୍କ ଜୀବନ ରକ୍ଷା କରିନଥିଲେ, ସେ ମୋ ଜୀବନକୁ ଅର୍ଥ ଦେଇଥିଲେ। ସମସ୍ତଙ୍କ ଆଖି ଓଦା ହୋଇଗଲା। କାହାଣୀ ସମ୍ପୂର୍ଣ୍ଣ ଥିଲା, କିନ୍ତୁ ପ୍ରଭାବ ଏବେ ବି ଥିଲା। କେତେକ ସମୟରେ ଜୀବନ ଆମକୁ ଏପରି ସୁଯୋଗ ଦିଏ, ଯେଉଁଠାରେ ଏକ ଛୋଟ ନିଷ୍ପତ୍ତି କାହାର ସମ୍ପୂର୍ଣ୍ଣ ଭାଗ୍ୟକୁ ବଦଳାଇ ଦେଇପାରେ। ତେଣୁ ବନ୍ଧୁଗଣ, ଯଦି ଏହି କାହାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ କମେଣ୍ଟରେ ଜଣାନ୍ତୁ, ଯଦି ଆପଣ ଶ୍ୟାମଲାଲଙ୍କ ସ୍ଥାନରେ ଥାଆନ୍ତେ, ତେବେ ଆପଣ ମଧ୍ୟ କିଛି ନ ମାଗିକି କାହାକୁ ସାହାଯ୍ୟ କରିଥାନ୍ତେ କି? ଆମେ ପରବର୍ତ୍ତୀ କାହାଣୀରେ ଏକ ନୂତନ ଚରିତ୍ର ଏବଂ ଏକ ନୂତନ ଶିକ୍ଷା ସହିତ ଭେଟିବା। ଜୟ ହିନ୍ଦ।